ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ପୁରୀ ସହରବାସୀ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ଏବଂ ପଶ୍ଚିମ ଦ୍ୱାର ଦେଇ ମହାପ୍ରସାଦ ମଧ୍ୟ ଆଣିପାରିବେ। ତେବେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଅବା RTPCR negative report ସହିତ ଆଧାର କାର୍ଡ ଦେଖାଇ ପ୍ରବେଶ କରିପାରିବେ। ନଭେମ୍ବର 1 ତାରିଖରୁ ଏହି ନିୟମ ଲାଗୁ ହେବ। ପୂର୍ବରୁ ପୁରୀ ସହରବାସୀ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ। ବାହାରୁ ଆସୁଥିବା ଭକ୍ତଙ୍କ ସହ ମିଶି ଲାଇନରେ ଯିବାର ନିୟମ ଥିବାରୁ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ଆଣିବା ପାଇଁ ପୁରୀ ବାସିନ୍ଦାଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା। ଏହାକୁ ନେଇ ପୁରୀ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ବିଭିନ୍ନ ସଂଗଠନ ପକ୍ଷରୁ ଦାବି ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଏହି ଦାବି ସମ୍ପର୍କରେ ବୈଠକ ଡକାଯାଇଥିଲା। ତେବେ ଏହି ନିଷ୍ପତ୍ତିକୁ ଶ୍ରୀଜଗନ୍ନାଥ ସେନା ନାପସନ୍ଦ କରିଛନ୍ତି। ତୁରନ୍ତ ପ୍ରଶାସନ ପୂର୍ବ ଭଳି ଶ୍ରୀମନ୍ଦିର ଚାରିଦ୍ୱାର ପୁରୀ ସହରବାସୀଙ୍କ ପାଇଁ ଖୋଲିବାକୁ ଶ୍ରୀଜଗନ୍ନାଥ ସେନା ଦାବି କରିଛି।
ଦେଖନ୍ତୁ, ଗୋଟେ ଆନ୍ଦୋଳନ ଆମେ କରୁଥିଲେ ଯେ ପୁରୀବାସୀଙ୍କୁ ଚାରିଦ୍ୱାର ଛଡ଼ାଯାଉ, କାରଣ ପୁରୀବାସୀଙ୍କର ବହୁତ ତ୍ୟାଗ ଅଛି, ବଳିଦାନ ଅଛି, ଘରଦ୍ୱାର ଭାଙ୍ଗିଛି ପୁରୀବାସୀଙ୍କର, ଦେଉଳ ଚାରିପଟେ ସରକାରଙ୍କୁ ଦେଇଛନ୍ତି ଯେ ନାଇଁ ଆମ ପୁରୀର ଐତିହ୍ୟ ହଉ, ପୁରୀକୁ ବିଶ୍ୱ ଐତିହ୍ୟର ଦରବାର କରିବା ପାଇଁ ସରକାରଙ୍କ ପଦକ୍ଷେପ ପାଇଁ ଆମେ ସେଇଟା ଦେଲୁ। ଏବଂ ଏଇ ଧାଡ଼ି ଦର୍ଶନ ପାଇଁ ଗତ 2 ବର୍ଷ ତଳେ ଯେଉଁ ଆନ୍ଦୋଳନ ହେଇଥିଲା, ଡାକ୍ତର, ଓକିଲ, ପୁରୀବାସୀ, ବ୍ୟବସାୟୀ, ଶ୍ରମିକ ଶହ ଶହ ସଂଖ୍ୟାର ଲୋକ ଜେଲ୍ ଯାଇଥିଲେ ଯେ ଆମକୁ ଚାରିଦ୍ୱାର ଖୋଲାଯିବ, ଆମେ ଧାଡ଼ି ଦର୍ଶନ ପସନ୍ଦ ନୁହଁ। ଏଇ ଯେଉଁ ବଳିଦାନ, ଏ ଯେଉଁ ତ୍ୟାଗ, ନାଗାର୍ଜୁନ ବେଶ, ରଥଯାତ୍ରା, ଚନ୍ଦନ ବେଶ, ଝୁଲଣ, ସବୁଥିରେ ସରକାରଙ୍କୁ ମାନିଲୁ, ଆମେ କେହି ଗଲୁନି ଦର୍ଶନ କରିବାକୁ। ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ବଳିଦାନର କ'ଣ ଫଳ ହେଲା? ଗୋଟିଏ ଦ୍ୱାର ଆପଣ ଖୋଲିବେ? ଗୋଟେ କଥା ଏମାନଙ୍କୁ ଜାଣିପାରୁନାହାନ୍ତି, ଏଡ଼େ ମୂର୍ଖ ଏ ପ୍ରଶାସକମାନେ। ଆଙ୍କ ସବୁ ଘର କୁଆଡ଼େ କୁଆଡ଼େ ତ ପୁରୀ ବିଷୟରେ ଜାଣନ୍ତିନି, ପୁରୀ ଲୋକ ହୋଇଥିଲେ ଜାଣିଥାନ୍ତେ। ଆପଣ ଖୋଲିଲେ ପଶ୍ଚିମ ଦ୍ୱାର, ଠିକ୍, ଆସନ୍ତୁ ପ୍ରାକ୍ଟିକାଲ ଆଲୋଚନା କରିବା। ପଶ୍ଚିମ ଦ୍ୱାର ଖୋଲିଲେ ପଶ୍ଚିମ ଦ୍ୱାରଟା କୋଉଠି ନା ଆରପଟେ ବାଘ ଦ୍ୱାର ଯାହାକୁ କହନ୍ତି, ବାସିଲି ସେପଟେ ଯୋଉ ଦ୍ୱାରଟା, ଯୋଉ ଲୋକମାନେ ପୁରୀ ସହର ରହିଲେ, ବାଲି ସାହି, ଦୋଳମଣ୍ଡପ ସାହି, ମାଟି ମଣ୍ଡପ ସାହି, ଗୁଣ୍ଡିଚା ମନ୍ଦିର, ସିଦ୍ଧ ମହାବୀରୀ, ବଡ଼ ଶଙ୍ଖ, ପେଠକଟା, ଷ୍ଟେସନ ବଜାର, କୁଣ୍ଡେଇମେଣ୍ଟ ସାହି, ବଡ଼ଦାଣ୍ଡ, ଯେଉଁମାନେ ରହିଲେ ସେମାନେ କୋଉ ପଟେ ଯିବେ? ସେମାନେ ଆସିବେ ବା ସେପଟ ଲୋକ ଦେଖନ୍ତୁ, ମାର୍କଣ୍ଡ ସାହି, ମିଶ୍ର ସାହି ଏବଂ ପୁରୀ ସଦର, ପୁରୀ ଜିଲ୍ଲା କୋଉ ପଟେ ଆସିବେ? ଏମିତି ବୁଲିକି ଆଇଲେ ଦାଣ୍ଡରେ ବୁଲି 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 ଗଲେ ପଶ୍ଚିମ ଦ୍ୱାରକୁ, ଚପଲ ରଖିଲେ ପଶ୍ଚିମ ଦ୍ୱାର, ପଶିଲେ ଦେଉଳ ଭିତରେ, ବାହାରିଲେ ଉତ୍ତର ଦ୍ୱାର ପଟେ, ଚପଲ ପାଇଁ ପୁଣି ଗଲେ ପଶ୍ଚିମ ଦ୍ୱାରକୁ। ଏତେ ବାଟ ଆମେ ବୁଲି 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 ବୁଲିକି ଯିବା ଅପେକ୍ଷା ଆମେ ସିଂହଦ୍ୱାର ଧାଡ଼ିରେ ଯିବାଟା ଭଲ। ଏଇ ବୁଦ୍ଧି ଆପଣମାନଙ୍କର ଯେମିତି ଥିଲା, ଚାରିଦ୍ୱାର ଖୋଲିଲେ ହିଁ ପୁରୀବାସୀ ଉପକୃତ ହେବେ, ଏପଟ ଲୋକ ଏପଟେ ଯିବେ। ଏମିତିକି ଆମର ନୂଆ ଡିମାଣ୍ଡ ହେଲା, ସିଂହଦ୍ୱାର ଯୋଉ 5ଟା ଆପଣ ଧାଡ଼ି କରିଛନ୍ତି ବାହାର ଯାତ୍ରୀଙ୍କ ପାଇଁ, ଗୋଟେ ଧାଡ଼ି ପୁରୀ ପୁରା ଗୋଟେ ଲାଇନ୍ ପୁରୀ ବାଲାଙ୍କ ପାଇଁ ଖୋଲନ୍ତୁ, ତାହେଲେ କିଛି କଲେ ବୋଲି ଜଣାପଡ଼ିବ। ଗୋଟେ
କୋଭିଡ କଟକଣାକୁ ନେଇକି ପ୍ରଶାସକ ସ୍ତରରେ ଯେଉଁ କଟକଣା ସବୁ କରାଯାଇଥିଲା ସେଇଟା ଆସ୍ତେ ଆସ୍ତେ ହଟୁଛି। ଆଉ ଯାହାଫଳରେ କି ପୁରୀବାସୀ ଯାହାକି ଜନସାଧାରଣ ବହୁତ ଆଶା କରୁଥିଲେ ଯେ କି ଆମେ ଏଇ ଯେଉଁ ଦର୍ଶନ ହେଉଛି ୟାର କଟକଣା ଭିତରେ ଆମେ ତ ବହୁ ଅସୁବିଧା ଭିତରେ ଆମେ ଦର୍ଶନ ଟିକେ କରିପାରୁନୁ। ତେଣୁକି ଯେଉଁ ବାହାର ଲୋକ ସବୁ ଆସୁଛନ୍ତି, ଏ ଯେଉଁ ଲମ୍ବା ଲାଇନ୍ ପୁରା ଆମର ଶ୍ରୀକୃଷ୍ଣ ସିନେମା ହଲ୍ ଠାରୁ ବର୍ତ୍ତମାନ ସିଂହଦ୍ୱାର ଦେଇକି ମନ୍ଦିର ଭିତରେ ପ୍ରବେଶ କଲା ବେଳକୁ ସ୍ଥାନୀୟ ଲୋକଙ୍କ ଟିକେ ଦର୍ଶନ କରିବା, ଯେହେତୁ ପ୍ରାୟ ଭକ୍ତ ବି ରହିଛନ୍ତି, ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ସେ ବି ଜଳ ବି ଗ୍ରହଣ କରନ୍ତିନି। ଏମିତି ବହୁତ ଭକ୍ତ ବି ରହିଛନ୍ତି ନା, ଯେହେତୁ ଆମେ ଜାଣିଛୁ ଦୀର୍ଘ ଦିନ ହେଲା ମନ୍ଦିର ଭିତରେ ଜୀବନଯାପନ କରିଛୁ। ଆଉ ଏଥିପାଇଁକା ଆଜି ଯେଉଁ ପ୍ରଶାସକ ସ୍ତରରେ ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟାକୁ ସ୍ୱାଗତ ଯୋଗ୍ୟ, ଯେ କି ଚାରିଦ୍ୱାରେ ନ କରି ଯଦିଓ ବର୍ତ୍ତମାନ ପଶ୍ଚିମ ଦ୍ୱାରେ ପ୍ରବେଶ କରାଯାଉଛନ୍ତି ଆମର ପୁରୀ ସହରର ଆଧାର କାର୍ଡ଼ ଏବଂ ଡବଲ ଡୋଜ୍ ନେଇଥିବା ବ୍ୟକ୍ତିମାନଙ୍କୁ, ଏଇଟା ଗୋଟେ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ବହୁତ ସୁବିଧା ହେବ। ତେଣୁ ଆମେ ଚାହୁଁଛୁ ଏଇଟା ବି ଭଲ ପଦକ୍ଷେପ ନେଇଛନ୍ତି ପ୍ରଶାସନ।
ପୁରୀର ଗୁଡ଼ାଏ ଆସୋସିଏସନ୍ और इंटेलेक्चुअल ସଂଗଠନ ମାନେ ଗତକାଲି କଲେକ୍ଟର ଅଫିସରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ और ସେଇ ଲାଇଟ୍ରେ ଆଜି ଆମର ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ और ସବୁ ଟେମ୍ପଲ ଅଫିସିଆଲ, କଲେକ୍ଟର, SP और ମ୍ୟାନେଜିଂ କମିଟି ସେବାୟତ ମେମ୍ବର ମାନଙ୍କର ପ୍ରେଜେନ୍ସରେ ଗୋଟେ ମିଟିଂ କଣ୍ଡକ୍ଟ ହେଇଥିଲା। ଆମର ପୁରୀ ଲୋକାଲ ଲୋକଙ୍କର ପାଇଁ ଟିକେ କେମିତି ଆମେ ଆହୁରି ସୁବିଧା, ସ୍ପେଶାଲି କାର୍ତ୍ତିକ ମାସରେ और जो ଟେମ୍ପଲ ଖୋଲିଲା ପରେ जो ଅଧିକ ଗହଳି ହେଉଛି, ତାକୁ और ପୁରୀ ଲୋକାଲ ଟାଉନ୍ ଲୋକଙ୍କର ପାଇଁ और ଅଧିକ ଆମେ ସରଳ और ସୁବିଧାଜନକ ଦର୍ଶନ କେମିତି କରାଇପାରିବା, ତା ଉପରେ ଡିଟେଲ ଡିସ୍କସନ୍ ହେଇଛି। और ସବୁ ସେବାୟତ ମାନେ ତାଙ୍କର ମତାମତ ରଖିଥିଲେ, ସବୁ ଅଫିସିଆଲ୍ସ ତାଙ୍କର ମତାମତ ରଖିଥିଲେ और ଫାଇନାଲି ଏ ଡିସିଜନ୍ ନିଆଗଲା କି ଆମେ ପୁରୀ ଟାଉନର ଲୋକଙ୍କର ପାଇଁ 1st of ନଭେମ୍ବରରୁ ୱେଷ୍ଟ ସାଇଡ୍ ଗେଟ୍ରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବୁ और ଆମେ ସବୁ ପ୍ରକାରର ଆମ୍ୟୁନିଟିଜ୍ ବି ସେଇଠି ରଖିବା ପାଇଁ ପ୍ଲାନିଂ କରିଛୁ।
କ୍ୟୁ ସିଷ୍ଟମ୍ କରାଯିବ और ତାଙ୍କର ପାଇଁ ଗୋଟେ ସେଡ୍ ବି କରାଯିବ, ପିଇବା ପାଣି ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ଏସବୁ ଜିନିଷ କରିକେ ଆମେ 1 ନଭେମ୍ବରରୁ ଏଇଟା ଷ୍ଟାର୍ଟ କରିବା ପାଇଁ ଯାଉଛୁ।
କିଓସ୍କ ଅଛି।
କ'ଣ ସାର୍ ବାଧ୍ୟତାମୂଳକ କରାଯାଇଛି? ପ୍ରମାଣପତ୍ର କ'ଣ ସବୁ ନେଇକି ସେ ଯିବେ?
ଏଣ୍ଟ୍ରି ଆମେ ୱେଷ୍ଟ ସାଇଡ୍ ଗେଟ୍ରୁ ରଖିବା और ଏକ୍ଜିଟ୍, କମନ୍ ଏକ୍ଜିଟ୍ ଯେଉଁ ନର୍ଥ ସାଇଡ୍ ଗେଟ୍ରୁ ରହୁଛି ସମସ୍ତଙ୍କର ପାଇଁ, ସେଇଟା ହିଁ ରଖାଯିବ।
ସାର୍, ଦୋକାନ
ଆଉ ସାର୍,
ଯେଉଁ
ବାଡ଼ିପାରିବେ କି?
କ'ଣ ଡକୁମେଣ୍ଟ ନେଇକି ସେମାନେ?
ଟିକେ ମୁଁ କହିସାରିବି
Sir, sir, sir.
जो एलिजिबिलिटी ସମସ୍ତଙ୍କର ପାଇଁ ରହୁଛି, ଯେହେତୁ କୋଭିଡ଼ ସମୟ ବର୍ତ୍ତମାନ ଚାଲିଛି, ଆମର ପୁରୀ ଜିଲ୍ଲା और ପୁରୀ ଟାଉନରେ ବି କୋଭିଡ଼ ସିଚୁଏସନ୍ ଏବେ ବି ରହୁଛି, ତ ପୁରୀ ଟାଉନ ଲୋକଙ୍କର ପାଇଁ ବି ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କିମ୍ବା RT-PCR negative report ବାଧ୍ୟତାମୂଳକ ରହିବ। और ଯେ କେବଳ ଆମେ ତାଙ୍କର ପାଇଁ ଅଲଗା ଗୋଟେ ରୁଟ୍ କରିଛୁ, ଯାହାଫଳରେ ଆମେ ଏକ୍ସପେକ୍ଟ କରୁଛୁ କି ଆମର ନର୍ମାଲ ଲୋକଙ୍କର ଦର୍ଶନର ଯେଉଁ ଲୋଡ଼ और ଗହଳି ରହୁଛି ସିଂହଦ୍ୱାର ପାଖରେ, ସେଇଟା ବି ସବଷ୍ଟାନ୍ସିଆଲି କମିବ और ପୁରୀ ଟାଉନର ଲୋକମାନେ ବି ସୁବିଧାରେ ଆରାମସେ ଦର୍ଶନ କରିପାରିବେ।
କେବେଠାରୁ ସାର୍ ଲାଗୁ ହେବ?
ଏଇଟା ଆମେ 1 ନଭେମ୍ବରରୁ ଆଜି ନିଷ୍ପତ୍ତି ହେଲା। ସମସ୍ତେ ଟିକେ ପ୍ରିପାରେସନ୍ ପାଇଁ ବି ଟାଇମ୍ ଲାଗିବ, କିଅସ୍କ और ବ୍ୟାରିକେଡ୍ और ଏସବୁ ଆରେଞ୍ଜମେଣ୍ଟ ପାଇଁ। ତ 1 ନଭେମ୍ବରରୁ, ମଣ୍ଡେ ଦିନରୁ ଆମେ ଏଟାକୁ ଇମ୍ପ୍ଲିମେଣ୍ଟ
ସାର୍, ଆଉ ଗୋଟେ କଥା ସାର୍, ଯୋଉ ସାର୍।
ସେଥିପାଇଁ ସାର୍ ସ୍ୱତନ୍ତ୍ର କିଓସ୍କ ହେବ କି କିଛି ବ୍ୟବସ୍ଥା?
ହଁ, ମାନେ ଯେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।